ଲାଞ୍ଚ ଦିଅ, ସାର୍ଟିଫିକେଟ ନିଅ। ପ୍ରଧାନ ଶିକ୍ଷକଙ୍କ ସରକାରୀ ଦରମାରେ ପୁରୁନାହିଁ ପେଟ। ନିରୀହ ପିଲାଙ୍କ ଭବିଷ୍ୟତ ନେଇ ଖେଳୁଛନ୍ତି ଶିକ୍ଷକ। ମାଲକାନଗିରି ଜିଲ୍ଲାରେ କିଭଳି ଚାଲିଛି ଶିକ୍ଷା ବିଭାଗ? ଏତେ ଦରିଦ୍ର ହୋଇଗଲେ କି ପ୍ରଧାନ ଶିକ୍ଷକ? ମାଲକାନଗିରି ଜିଲ୍ଲାର ଏହି ଅଭାବନୀୟ ହୀନ ଶିକ୍ଷକ ବାବୁଙ୍କର କାରନାମା ଦେଖନ୍ତୁ।
ସବୁ 15 ଦିନର ପରିଶ୍ରମ ନେଇଗଲା।
मैं भी तो मेहनत करूंगा।
15 ଦିନର ପରିଶ୍ରମ
ସାର୍।
ଦେଇଥିଲି।
କ'ଣ?
500 ଟଙ୍କା ଦେଇଥିଲି।
ଏବେ ସାର୍।
କଣ ଏବେ? ଗତ ବର୍ଷର ଯେଉଁ 500 ଟଙ୍କା ବାରମ୍ବାର କଣ ମଗା ହେଲା ଡିପୋଜିଟ୍ ହଉ ବୋଲି ଦେଇଥିଲି?
ଦେଇଥିଲୁ ସାର୍।
ଦେଇଥିଲି। ରଣଜିତ ସରକାର ଜଣେ ଲକ୍ଷ 4 ଲକ୍ଷ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବାକୁ। ଆମକୁ କିଏ ଦେଉଛି? ଗଭର୍ଣ୍ଣମେଣ୍ଟ ଦେଉଛି ଖର୍ଚ୍ଚ କରିବାକୁ? ଆମେ ଏଇଠୁ ଗଲେ ସାର୍ଟିଫିକେଟ୍ ଆଣିବାକୁ ପଇସା ଖର୍ଚ୍ଚ ହେଉଛି ନା ହେଉନି? ନା ମାଗଣା ଗାଡ଼ି ଆମର ମାଟି ତଳେ ପୋତା ହେଇଛି ପେଟ୍ରୋଲ? ପଇସା ଦିଅ, ପଇସା ବାହାର କରୁନ।
ଆଣିନି ସାର୍।
ଆଣିନୁ?
ନାଇଁ।
ହଁ? ଆଉ ଅନ୍ୟ କାହିଁ ପଇସା ଦେଉନ? ହଁ, ଅନ୍ୟ କାହିଁ ପଇସା ଦେଉନ?
ଜାଣିନଥିଲି।
ଜାଣିନଥିଲି? ନାଇଁ, ତ କାହିଁ ଜାଣିବାଟା ବି ହେଲା କି? ଜାଣିବାଟା ତ ଦେଇପାରିଲନି, ଏବେ ଅଜାଣିବାଟା କଥା କହିଲ। ମୁଁ ନେଇକି ଆସିବୁ କାଲିକି ନେବୁ। ଆଉ ସ୍କୁଲ ଡ୍ୟୁଟିରେ ଡେ ସ୍କଲାର କଥା, ଡେ ସ୍କଲାର କ'ଣ, ହଷ୍ଟେଲ କଥା ସବୁ ତ ସମାନ। କେତେ ଥର ମଗା ହେଇଛି, ମାଗିଲା ବେଳକୁ ଫୁସ୍ ଯାଇକି ବସି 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 ଆସିବି। ହଁ ସାର୍, କାଲି ଦେବି, କ'ଣ ଦେବି, ସୋମବାର ଦେବି 200। ହଁ, କ'ଣ ଘଟଣା କହ ସୌରଭ? ସୌରଭ ବୋଲ, ସୌରଭ ବୋଲ। କାଲି ପଇସା ଧରିକି ଆସିବୁ। ଆଉ ଗୋଟେ ସାର୍ଟିଫିକେଟ୍ ଅଛି, ବୁଝିପାରିଲୁ କି? କାଲି ପଇସା ଧରିକି ଆସିବୁ ନି? ହଁ।
ଆଉ ଗୋଟେ ପଇସା।
ଆରେ ଯୋଉଟା ତ ଆଉ ଗୋଟେ ସାର୍ଟିଫିକେଟ୍ ଅଛି ନେବୁ ଆଉ।
ପିଲାଙ୍କଠାରୁ ମାଟ୍ରିକ ସାର୍ଟିଫିକେଟ ବାବଦରେ 1000 ଟଙ୍କା ଲାଞ୍ଚ ଆଦାୟ କରିବାରେ ବ୍ୟସ୍ତ ହୋଇପଡ଼ିଛନ୍ତି ବାବୁ ଜଣକ, ଯାହାକି ଏବେ ସମସ୍ତ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଖବର ନେବାରୁ ଜଣାପଡ଼ିଛି ଯେ ଏହି ଭିଡିଓଟି ଭାଇରାଲ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀ ଉକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ପଡ଼ିଆ ବ୍ଲକର ଗଠନପଲ୍ଲୀ ସ୍ଥିତ ନବୀନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ଚିତ୍ର। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଳନ୍ଧର ବେହେରା। ତେବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିଭଳି ଚାଲିଛି ନିରୀହ ଗରିବ ପିଲାମାନଙ୍କ ଠାରୁ ଶୋଷଣ? ମାତ୍ର 1000 ଟଙ୍କା ପାଇଁ ଜଣେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଲାମାନଙ୍କର ଭବିଷ୍ୟତ ସହ କାହିଁକି ଏପରି କଲେ, ତାହା ଏବେ ସାଧାରଣରେ ପ୍ରଶ୍ନ। ତେବେ ଶିକ୍ଷକ ବାବୁଙ୍କ ଉପରେ ଆଗକୁ ଆହୁରି କ'ଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ, ତାହା ହିଁ ଦେଖିବାକୁ ବାକି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।